ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଆହତ ହୋଇଛନ୍ତି। କେସିଆର ଏରାବଲି ଫାର୍ମ ହାଉସ୍ରେ ଥିବାବେଳେ ତାଙ୍କ ଗୋଡ଼ ଖସିଯାଇଥିଲା। ଏଥିରେ ସେ ଆହତ ହୋଇଥିଲେ। ଗତକାଲି ରାତିରେ କେସିଆରଙ୍କୁ ସୋମାଜିଗୁଡ଼ାର ୟଶୋଦା ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ସେପଟେ ଖୁବ୍ ଶୀଘ୍ର ବିଆର୍ଏସ୍ ମୁଖ୍ୟ ସୁସ୍ଥ ହୋଇଯିବେ ବୋଲି କେସିଆରଙ୍କ ଝିଅ କେ କବିତା ଏକ୍ସରେ ସୂଚନା ଦେଇଛନ୍ତି। କେସିଆର ସାମାନ୍ୟ ଆହତ ହୋଇଛନ୍ତି। ଏକ ବିଶେଷଜ୍ଞ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ବୋଲି କବିତା ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ କେସିଆରଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେ ଚନ୍ଦ୍ରଶେଖର ରାଓ ବିଧାନସଭା ନିର୍ବାଚନରେ ଦଳର ପରାଜୟ ପରେ ଗତ 3 ଦିନ ଧରି ନିଜ ଦଳର ନେତା ଓ ପ୍ରଶାସକଙ୍କୁ ସାକ୍ଷାତ କରୁଥିଲେ। ଗତକାଲି ମଧ୍ୟ ସେ କିଛି ଲୋକଙ୍କୁ ସାକ୍ଷାତ କରିଥିଲେ। ଏହି ସମୟରେ ଘରେ ପଡ଼ିଯାଇଥିଲେ କେ ଚନ୍ଦ୍ରଶେଖର ରାଓ। ନିକଟରେ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କେସିଆରଙ୍କ ବିଆର୍ଏସ୍କୁ ବଡ଼ ଝଟକା ଲାଗିଥିଲା। ରାଜ୍ୟରେ ବହୁମତ ହାସଲ କରି କଂଗ୍ରେସ ସରକାର ଗଠନ କରିବା ସହିତ ରେୱନ୍ତ ରେଡ୍ଡି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ମୋଟ 119ଟି ଆସନ ମଧ୍ୟରୁ କଂଗ୍ରେସ 64ଟିରେ, ବିଆର୍ଏସ୍ 39ଟିରେ ଓ ବିଜେପି 8ଟି ଆସନ ଜିତିଥିଲା। ସର୍ବଦା ଜାତୀୟ ରାଜନୀତିରେ ସକ୍ରିୟ ରହୁଥିବା କେସିଆରଙ୍କୁ ଚଳିତ ନିର୍ବାଚନରେ ନିଜର ରାଜ୍ୟରେ ଏକ ବଡ଼ ଝଟକା ଲାଗିଥିଲା। ଫଳରେ କ୍ଷମତା ବଜାୟ ରଖିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ କେସିଆର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।